କର୍ଣ୍ଣାଟକ ବିଜୟ ପରେ ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। କିଏ ହେବେ ମୁଖ୍ୟମନ୍ତ୍ରୀ, ଦଳ ଭିତରେ ଆଲୋଚନା ଶେଷ, କେବଳ ଔପଚାରିକତା ବାକି। ହାଇକମାଣ୍ଡଙ୍କ ମୋହର ପରେ ଘୋଷଣା ହେବ ନା। ଆଜି ଅପରାହ୍ନରେ ବିଧାୟକ ଦଳର ବୈଠକ। ପରାଜୟର କାରଣ ଖୋଜୁଛି ବିଜେପି। 24 ସାଧାରଣ ନିର୍ବାଚନ ଉପରେ ପଡ଼ିପାରେ ପ୍ରଭାବ। 23 ରେଜଲ୍ଟ, 24 ପାଇଁ ରୋଡମ୍ୟାପ୍। ଆଗାମୀ ଲୋକସଭା ନିର୍ବାଚନରେ ପଡ଼ିବ ସାଉଥ୍ ଇଫେକ୍ଟ। ଦକ୍ଷିଣଗଡ଼ରେ ବିଜେପି ହୋଇପାରେ 21, ହରାଇପାରେ 21 ଆସନ। ଧୂଳିସାତ ହୋଇଛି ମିଶନ ସାଉଥ୍ ସ୍ୱପ୍ନ। କଂଗ୍ରେସର ଜବରଦସ୍ତ କମ୍ବ୍ୟାକ୍ ପରେ ଟେନସନରେ ବିଜେପି। ଲିଙ୍ଗାୟତ ଭୋଟ ବି କଂଗ୍ରେସ ଖାତାରେ। ସେପଟେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ବିଧାନସଭା ନିର୍ବାଚନକୁ ନେଇ ଅଙ୍କକଷା। ସମ୍ବଲପୁରରେ ବନ୍ଦ ଘରୁ ମା ଓ ପୁଅ ଝିଅଙ୍କ ମୃତଦେହ ଠାବ ଘଟଣା। ଘଟଣାସ୍ଥଳରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ପ୍ରାଥମିକ ତଦନ୍ତରୁ ହତ୍ୟା କରାଯାଇଥିବା ସନ୍ଦେହ। କିଏ ଓ କାହିଁକି ନେଲା ଜୀବନ ହୋଇନି ସ୍ପଷ୍ଟ। ସ୍କାନରରେ ଜଣେ ରଙ୍ଗମିସ୍ତ୍ରୀ। ଆକ୍ସନ ମୋଡରେ ଜେଲ୍ ବିଭାଗ। ଗ୍ୟାଙ୍ଗଷ୍ଟର ରହୁଥିବା କାରାଗାରରେ ବଢ଼ିବ ସୁରକ୍ଷା। ବଡି କ୍ୟାମେରା ପିନ୍ଧିବେ କର୍ମଚାରୀ। ଝାରପଡ଼ା ଓ ଚୌଦ୍ୱାର ପରେ ଆଉ 7ଟି ଜେଲ୍ ପାଇଁ କରାଯିବ ବ୍ୟବସ୍ଥା। ନିଶା ଦ୍ରବ୍ୟ ଓ ମୋବାଇଲ ବ୍ୟବହାର ଅଭିଯୋଗ ପରେ ପୋଲିସ ସଜାଗ। 5ଟି ଅଧୀନକୁ ଆସିବା ପରେ ଟେକ୍ନୋଲୋଜିକୁ ଦିଆଯାଉଛି ଗୁରୁତ୍ୱ। ଆଜି ସ୍ଥଳଭାଗ ଛୁଇଁବ ଅତି ଭୀଷଣ ସାମୁଦ୍ରିକ ଝଡ଼ ମୋକା। ଅପରାହ୍ନରେ ବାଂଲାଦେଶ ଓ ମିଆଁମାର ସୀମାରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ବହିପାରେ ପବନ। ଆଲର୍ଟରେ ରେସ୍କ୍ୟୁ ଟିମ୍। 30,000 ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ସ୍ଥାନାନ୍ତର। ଓଡ଼ିଶା ଉପକୂଳରେ ମେଘୁଆ ରହିପାରେ ପାଗ। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା। 21 ଦିନ ଧରି ଚାଲିବ ପର୍ବ। ପ୍ରତିଦିନ ଆଲଟ ଚନ୍ଦନ ଲାଗି ସହ କରାଯିବ ପଣା ଭୋଗ। 4ଟି ସ୍ୱତନ୍ତ୍ର ଦିବସରେ ବେଢ଼ା ଭିତରେ ହେବ ଜଳକ୍ରୀଡ଼ା ନୀତି। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ସ୍ନାନ ପୂର୍ଣ୍ଣିମାରେ ଉଠିବ ଚାରି ନାହାକା।